ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଜି +2 ନୁହେଁ, ଆଜି +3 ବିଷୟରେ ଡିସ୍କସନ୍ କରିବା। ଆପଣମାନଙ୍କର ଯେଉଁମାନେ +3 ସେକେଣ୍ଡ ଇୟର୍, ବର୍ତ୍ତମାନ ଥାର୍ଡ଼ ସେମିଷ୍ଟରରେ ଅଛନ୍ତି, +3 ଥାର୍ଡ଼ ସେମିଷ୍ଟରରେ ଅଛନ୍ତି, ସେମାନଙ୍କର ଗୋଟେ ଭାଲ୍ୟୁ ଆଡ଼େଡ଼ କୋର୍ସ ଅଛି, ଭାକ୍ ଆମେ ଯାହାକୁ କହୁଛେ। ସେଥିରେ ଆପଣମାନେ ପଢ଼ୁଛନ୍ତି ବହୁତ ସାରା ୟୁନିଭର୍ସିଟିରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ଯେଉଁଟାକି ଆକର୍ଡ଼ିଂ ଟୁ ଆପଣଙ୍କର ନ୍ୟୁ ଏଜୁକେସନ୍ ପଲିସି 2020। ତ ତାର ଆମେ ଚେଷ୍ଟା କରୁଛି, ମୁଁ ବହୁତ ସାରା ପିଲାଙ୍କ ରିକ୍ୱେଷ୍ଟରେ ଗୋଟେ ସିରିଜ୍ ଟୋଟାଲ୍ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ଆଟେମ୍ପ୍ଟ ମୁଁ ନେଇଛି, ଚେଷ୍ଟା କରିବି। ଆଜି ଆମେ ଫାଷ୍ଟ ଗୋଟେ କ୍ଲାସ୍ ୱାନ୍ରେ ସିଲାବସ୍ ଡିସ୍କସନ୍ କରିବା। ଥ୍ରୁ ଆଉଟ୍ ସିରିଜ୍ରେ ଆମେ କ'ଣ ଡିସ୍କସନ୍ କରିବା ତାହା ଆଲୋଚନା କରିବି। ଆଉ ଗୋଟେ କଥା କହି ରଖୁଛି, ଯାହା ବି ହେବ ସବୁଯାକ ଓଡ଼ିଆରେ ନୋଟ୍ ହେବ। ଯଦି ଟିକେ ପପୁଲାର ଆଗକୁ ହେଲା ଭିଡ଼ିଓ, ଯଦି ଟିକେ ଭଲ ରେସ୍ପନ୍ସ ଆସିଲା, ତାହେଲେ ମୁଁ ଇଂଲିଶରେ କନଭର୍ଟ କରିବାକୁ ଚେଷ୍ଟା କରିବି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +3 third semester, +3 second year third ସେମିଷ୍ଟରର value added course ethics and ଭ୍ୟାଲ୍ୟୁର class ୱାନ୍କୁ। Okay, ତ ତେବେ ଆମ ଡିସ୍କସନ୍କୁ ଆମେ ଆଗେଇ ନେବା। ଆଜି କ୍ଲାସ୍ ୱାନ୍ ଆମେ ସିଲାବସ୍ ଡିସ୍କସନ୍ କରିବା ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଯେଉଁଟା ଅଛି ଭ୍ୟାଲ୍ୟୁ ଆଡେଡ୍ କୋର୍ସର। ଆଜି ଆମେ କ୍ଲାସ୍ ୱାନ୍ରେ ସିଲାବସ୍ ଡିସ୍କସନ୍ କରିବା। ଥ୍ରୁ ଆଉଟ୍ ସିରିଜ୍ରେ ଆମେ କ'ଣ ପଢ଼ିବା? ଏଇଟା ଆପଣଙ୍କର 3 ପଏଣ୍ଟ କ୍ରେଡ଼ିଟ୍ ବାଲା କୋର୍ସ। ତା ସହିତ ଟୋଟାଲ୍ କୋର୍ସକୁ 45 ଘଣ୍ଟା ଭିତରେ ସାରିବା ପାଇଁ ଆପଣଙ୍କୁ କୁହାଯାଇଛି। ଓକେ, ତ ଫାଷ୍ଟ ଦେଖନ୍ତୁ, ମୁଁ ଡାଇରେକ୍ଟ ଆପଣଙ୍କୁ ୟୁନିଟ୍ ୱାନ୍ ନେଇଯାଉଛି। ୟୁନିଟ୍ ୱାନ୍ରେ ସେମିଷ୍ଟାର ଥ୍ରୀ, ମନେ ରଖନ୍ତୁ, +3 ସେକେଣ୍ଡ ଇୟର୍ ପିଲାମାନଙ୍କର ୟୁନିଟ୍ ଥ୍ରୀ। ଏଇଟା MDC multidisciplinary course ଅଣ୍ଡରରେ ଯେଉଁଟା value added course, sorry, value added course ଅଣ୍ଡରରେ ଯେଉଁଟା ଆସୁଛି ଆପଣମାନଙ୍କ ପାଇଁ ethics and value according to new education policy 2020। ତ ଫାଷ୍ଟ ୟୁନିଟ୍ ଆପଣ ୱାନ୍ କହୁଛି ଏଥିକ୍ସ ଆଣ୍ଡ ହ୍ୟୁମାନ୍ ଇଣ୍ଟରଫେସ୍। ତ ଏଇଟା 5 ଘଣ୍ଟାରେ ଏ କୋର୍ସ ସାରିବାକୁ ପଡ଼ିବ। ତ ଆ ଦେହରେ କ'ଣ କ'ଣ ରହିଛି ଆପଣଙ୍କୁ ଫାଷ୍ଟ ଆପଣ ପଢ଼ିବେ ଏଥିରେ ଏଥିକ୍ସ ଆଣ୍ଡ ହ୍ୟୁମାନ୍ ଇଣ୍ଟରଫେସ୍, ଯେଉଁଥିରେ ଆପଣ essence, determinants and consequences of ethics and human action, ନୀତିଶାସ୍ତ୍ର, ନୈତିକ ମୂଲ୍ୟବୋଧର ବିଶେଷ ଗୁଡ଼ିକ, ଗୁଣ ଗୁଡ଼ିକ, ଆମେ ତାର ପରିଣାମ, ତାର କେଉଁ କେଉଁ ସବୁ ଦିଗ ରହିଛି ତାକୁ ଆଲୋଚନା କରିବା। ତାପରେ dimension of ethics in private and public relationship, ଆପଣଙ୍କର ବ୍ୟକ୍ତିଗତ ଏବଂ ସାମାଜିକ ସମ୍ପର୍କରେ ନୈତିକତାର କେଉଁ ସବୁ ଦିଗ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିବା। ହ୍ୟୁମାନ୍ ଭ୍ୟାଲ୍ୟୁଜ୍, ନୈତିକ ମାନବୀୟ ମୂଲ୍ୟବୋଧ ବା ମାନବ, ସରି, କ୍ଷମା କରିବେ, ମାନବୀୟ ମୂଲ୍ୟବୋଧରେ ଆମେ ଅନେକ ଗୁଡ଼ିଏ ଜିନିଷ ପଢ଼ିବା, ଯେମିତି ରହିଛି ଟଲେରାନ୍ସ ବା ଆମେ ତାହାକୁ କହିବା ସହିଷ୍ଣୁତା, compassion, rationality, objectivity, scientific attitude, integrity, ତା ସହିତ ପଢ଼ିବା respecting conscience and empathy etcetera ଆମେ ସେଇଥିରେ ପଢ଼ିବା। ତା ସହିତ ଆପଣ ପଢ଼ିପାରିବେ ମହାତ୍ମା ଗାନ୍ଧୀ ଆଣ୍ଡ ଏଥିକାଲ ପ୍ରାକ୍ଟିସେସ୍ ପଢ଼ିବା, ଯେଉଁଥିରେ ଆମେ ନନ୍ ଭାୟୋଲେନ୍ସ, ଅହିଂସା ପଢ଼ିବା, truth, non hatred and love for all, concern for the poorest, objective ପଢ଼ିବା, nationalism and education for man making, relation between ends and mean, ଯେଉଁଟାକି ଆପଣଙ୍କର ୟୁନିଟ୍ ୱାନ୍ ରହିଛି। Don't worry, ଆପଣ ଖାଲି ସିଲାବସ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଆପଣଙ୍କୁ କହି ରଖିଛି, ତ ଷ୍ଟାର୍ଟିଂରେ କହିଥିଲି, ସବୁଯାକ ୟୁନିଟ୍ର ମୁଁ ହ୍ୟାଣ୍ଡ ରିଟେନ୍ ନୋଟ୍ ସହିତ କ୍ଲାସ୍ କରିବି, ଚେଷ୍ଟା କରିବି। ଆଉ ଯଦି ଭଲ ରେସ୍ପନ୍ସ ହେଲା, ଡେଫିନେଟଲି ମୁଁ ଇଂଲିଶକୁ କନଭର୍ଟ କରିବି। ଓକେ, ଓଡ଼ିଆ ସହିତ ଇଂଲିଶ ଦୁଇଟାଙ୍କୁ ନେବା ପାଇଁ ଚେଷ୍ଟା କରିବି। ୟୁନିଟ୍ ଟୁରେ ଆପଣମାନେ କ'ଣ ପଢ଼ିବେ? Ethics and major religions and civilization ପଢ଼ିବା। 7 ଘଣ୍ଟାର ଏ ୟୁନିଟ୍ ସରିବ, ଯେଉଁଥିରେ ଆପଣ ପଢ଼ିପାରିବେ ହିନ୍ଦୁଇଜିମ୍, ଧର୍ମ ଆଣ୍ଡ ମୋକ୍ଷ ପଢ଼ିବା, ଯେଉଁଥିରେ out of four goals of life, ଧର୍ମ, ଅର୍ଥ, କାମ, ମୋକ୍ଷ ପଢ଼ିବା, କନସେପ୍ଟ ଅଫ୍ ପୁରୁଷାର୍ଥ ପଢ଼ିବା, ତାପରେ ନିଷ୍କାମ କର୍ମ, work without attachment to result, concept of Vasudhaiva Kutumbakam and peace, whole world including all animals, plants, inanimate beings and human from one word, ତାକୁ ମଧ୍ୟ ଡିସ୍କସନ୍ କରିବା। Ten Commandments, Christianity and Judaism tradition ପଢ଼ିବା। ଆମର ଇସଲାମିକ୍ ଏଥିକ୍ସର ଯେଉଁଟା ଜଷ୍ଟିସ୍, ଗୁଡନେସ୍, କାଇଣ୍ଡନେସ୍, ଫରଗିଭନେସ୍ ଅଛି, ଅନେଷ୍ଟି, ପ୍ୟୁରିଟି ଆଣ୍ଡ ପିଟି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଇଜିପ୍ଟିଆନ୍ ଜଷ୍ଟିସ୍ କ'ଣ ରହିଛି, honesty, fairness, mercy, kindness and generosity, ତାକୁ ମଧ୍ୟ ଡିସ୍କସନ୍ କରିବା। Mesopotamia non indulgence in lying, stealing, defrauding, maliciousness, adultery, covering position of others, unworthy ambition ଆପଣଙ୍କର ରହିଛି। ତା ସହିତ ଇଞ୍ଜୁରିୟସ୍ ଟିଚିଂ, ବହୁତ ସାରା ଜିନିଷ ଆମେ ୟୁନିଟ୍ ଟୁରେ ଆଲୋଚନା କରିବା। Don't worry, syllabus ଆପଣଙ୍କୁ ଲାଗୁଛି ଲେନ୍ଦି ଅଛି, ସେମିତି କିଛି ନାହିଁ, ଆରାମସେ ଆମେ ଡିସ୍କସନ୍ କରିବା ଯେତେବେଳେ ଆଗକୁ ଆଗକୁ ଆମେ କଭର୍ କରିବା। ତାପରେ ୟୁନିଟ୍ ଟୁରେ ଆଉ କିଛି ବାକି ରହିଗଲା, ଯେଉଁଟା ରହୁଛି ଆପଣଙ୍କର ବୁଦ୍ଧିଜିମ୍ର ଆମେ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ପଢ଼ିବା, ଯେଉଁଥିରେ ରାଇଟ୍ ଭ୍ୟୁ ପଢ଼ିବା, thought, speech, action, livelihood, efforts, attention and concentration ବିଷୟରେ ଡିସ୍କସନ୍ କରିବା। ଜୈନିଜିମ୍ର ଯେଉଁ ରାଇଟ୍ ଫେଥ୍ ଅଛି, ନଲେଜ୍ ଆଣ୍ଡ କଣ୍ଡକ୍ଟ ଯେଉଁଟା ଅଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା।
ଚାଇନିଜ୍ କନଫ୍ୟୁସିଆନିଜିମ୍ର ଯେଉଁଟା ରେସ୍ପେକ୍ଟ ଫର୍ ଅଟୋନୋମି ତ ରହିଛି, ବହୁତ ସାରା ଡିସ୍କସନ୍ ତା ସହିତ ଆମେ କରିବା। Non maleficence and justice, Taoism, no killing, no stealing, no sexual misconduct, no false speech and no talking to intoxicants. ଯାହା ବି ଆମେ ବିଭିନ୍ନ ଧର୍ମରେ, ବିଭିନ୍ନ ଗ୍ରନ୍ଥରେ ଯାହା ବି ଆଲୋଚନା କରାଯାଇଛି ଏଥିକ୍ସ ଆଣ୍ଡ ଭାଲ୍ୟୁ ବିଷୟରେ, ତାହା ଆମେ ଡିସ୍କସନ୍ କରିବା। ୟୁନିଟ୍ 3ରେ ଆପଣମାନଙ୍କ ପାଇଁ ରହୁଛି। ୟୁନିଟ୍ 3ରେ ଆପଣ ଡିସ୍କସନ୍ କରିପାରିବେ, ଆଲୋଚନା କରିବା ଆମେ। ୟୁନିଟ୍ 3ରେ କ'ଣ ରହୁଛି, ମୁଁ ଆଉଥରେ କହୁଛି। ୟୁନିଟ୍ 3ରେ ଆମେ ଡିସ୍କସନ୍ କରିବା constitution, constitutional values, good citizenship, patriotism and voluntarism ପଢ଼ିବା, ଯେଉଁଥିରେ ଆମେ salient feature of Indian Constitution, sovereign, socialist, secular, democratic, republic, justice, liberty, equality and fraternity ବିଷୟରେ ଡିସ୍କସନ୍ କରିବା। Patriotic values and ingredients of national building, examples of great patriots like ଆପଣଙ୍କ ରାନୀ ଲକ୍ଷ୍ମୀବାଇ ହୁଅନ୍ତୁ, ଭଗତ ସିଂ ହୁଅନ୍ତୁ, ମଙ୍ଗଲ ପାଣ୍ଡେ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ସୁଭାଷ ଚନ୍ଦ୍ର ବୋଷ ଆଣ୍ଡ ଖୁଦିରାମ ବୋଷ, ଏମାନଙ୍କ ସମ୍ପର୍କରେ ଆଲୋଚନା କରିବା। ଲ ଆବାଇଡିଂ ସିଟିଜେନସିପ୍, ତାକୁ ଡିସ୍କସନ୍ କରିବା। Concept of global citizenship in contemporary world, ତାକୁ ଡିସ୍କସନ୍ କରିବା। ଭଲେଣ୍ଟାରିଜିମ୍ରେ ଆମେ concept and fact of voluntarism, building a better society through voluntarism, blood donation, social work, help the aged, promotion of green practices and environment protection, ଏସବୁ ମଧ୍ୟ ଆମେ ଡିସ୍କସନ୍ କରିବା ୟୁନିଟ୍ 3ରେ। ଟୋଟାଲ୍ ଛଅଟି ୟୁନିଟ୍ ଅଛି। ସେଭଳି ଭାବରେ ୟୁନିଟ୍ 4ରେ ଆମେ କ'ଣ ଡିସ୍କସନ୍ କରିବା? ଆପଣଙ୍କର value added course ethics and ଭ୍ୟାଲ୍ୟୁର unit 4ରେ ରହୁଛି ଆପଣଙ୍କର ୱାର୍କ ଏଥିକ୍ସ, ଯେଉଁଥିରେ ଆପଣ ଡିସ୍କସନ୍ କରିବା the concept of professionalism, profession ethics at workplace, core values needed for all professional, reliability, dedication, discipline, productivity, cooperation, integrity, responsibility, efficiency, professionalism, honesty, purity and time management. ସେଭଳି ଭାବରେ accountability, respect diversity, gender sensitivity, respect for other, cleanliness, rational thinking, scientific attitude, clarity in thinking, diligence, cleanliness and environment consciousness. ସେଭଳି ଭାବରେ code of conduct for students ରେ ଆମେ ପଢ଼ିବା both in college and hostels ରେ, teachers, business professional, doctor, lawyer, scientist, accountant, IT professional and journalist. ତା ସହିତ practice ethics in day to day life ମଧ୍ୟ ଆମେ ଡିସ୍କସନ୍ କରିବା ୟୁନିଟ୍ 4ରେ। ସେଭଳି ଭାବରେ ଦେଖିବା ୟୁନିଟ୍ 5ରେ ଆପଣମାନଙ୍କ ପାଇଁ କ'ଣ ରହୁଛି। ମୁଁ ଆଉଥରେ ରିପିଟ୍ କରୁଛି, ଭ୍ୟାଲ୍ୟୁ ଏଡେଡ୍ କୋର୍ସର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଆମେ ଡିସ୍କସନ୍ କରୁଛେ ସିଲାବସ୍। ଆଜି କ୍ଲାସ୍ 1 ରହିଛି। ୟୁନିଟ୍ 5ରେ ଆମେ ଡିସ୍କସନ୍ କରିବା ethics and science and technology. ଏଥିରେ ଆମେ କ'ଣ ଡିସ୍କସନ୍ କରିବା? Ethics of science and technology, are science and technology ethical, neutral, are science and technology value free? ସେଭଳି ଭାବରେ ethics of scientific research, innovation and technology, ethics of social media, modern gadget, AI and ethics, ଏ ବିଷୟରେ ଡିସ୍କସନ୍ କରିବା ୟୁନିଟ୍ 5ରେ। ଆଉ ଟୋଟାଲ୍ ମୁଁ ଯେମିତି କହିଥିଲି ଆପଣଙ୍କର ଛଅଟା ୟୁନିଟ୍ ରହୁଛି। ୟୁନିଟ୍ 6 କ'ଣ ରହୁଛି? ୟୁନିଟ୍ 6ରେ ଆପଣ ethics and vulnerable section of society, ଯେଉଁଥିରେ ଆମେ women and family, gender practices in the family, marriages, dowry, child marriage, women consent, women and work, women's work at home, workplace, pay gap, gender roles, harassment at work, place and working women and role conflict, women and society, gender sensitive language, property right, marriage, divorce, separation and women's right, violence against women, ତାକୁ ଡିସ୍କସନ୍ କରିବା। Justice relating to children, nutrition and health, child exploitation, child labor, trafficking and sexual exploitation ବିଷୟରେ ଡିସ୍କସନ୍ କରିବା। Issues relating to elderly persons, abuse of elder, financial insecurity, loneliness and social insecurity, healthcare issues, needs for a happy and dignified aging, ତାକୁ ଡିସ୍କସନ୍ କରିବା। ତାପରେ issues relating to person with disability, right of PWD, affirmative action, prevention of discrimination, providing equal opportunity, various scheme for empowering PWD and social justice for PWD. Several issue relating to the third gender, understanding LGBTQ, social justice for them, removal of discrimination, affirmative action and acceptance of diversity of gender. ଗୋଟେ ଲେନ୍ଦି ସିଲାବସ୍ ଆମେ କହିପାରିବା। ଆପଣ ନର୍ମାଲି କୋର୍ ପେପରରେ, ଅନର୍ସ ପେପରରେ ଆପଣ ପଢ଼ୁଛନ୍ତି ନର୍ମାଲି ଚାରିଟା ୟୁନିଟ୍, କିନ୍ତୁ ଏଥିକ୍ସ ଆଣ୍ଡ ଭ୍ୟାଲୁରେ ଆପଣ ଛଅଟା ୟୁନିଟ୍ ପଢ଼ିବେ। ମଜାଦାର ପାଠ ରହିବ। ଡେ ଟୁ ଡେ ଲାଇଫ୍ରେ ଯେଉଁ ସବୁ ଜିନିଷ ଆମେ ଦେଖୁଛେ, ଯାହା ପାଇଁ ଆମର ନୈତିକତା ଡାଉନ୍ ହେଉଛି, ମୋରାଲି ଡାଉନ୍ ହେଉଛି ଆଜିକା ଡେଟ୍ରେ, ଆଜିକା ଜେନେରେସନ୍, ସେ ବିଷୟରେ ଡିସ୍କସନ୍ କରିବା, ବହୁତ ମଜା ଲାଗିବ। କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଦେଉଛି, ସାମ୍ପଲ୍ କ୍ୱେଶ୍ଚିନ୍ କେମିତି ପଚାରି ପାରିବ। Birsa Munda belongs to which state of India? Second question ରହୁଛି, recall at least four constitutional values from the preamble to Indian Constitution.
ଯେଉଁଟାକି 2 ମାର୍କସ୍ ରହିବ। Explain utility of being punctual, 5 ମାର୍କସର question ଆସୁଛି। ସେଭଳି ଭାବରେ explain the ethical principle of scientific should follow, 8 ମାର୍କସର question ରହିବ। ଏଇଭଳି ଭାବରେ ଆମେ ସିଲାବସ୍ ଆପଣମାନଙ୍କ ଆଗରେ ଡିସ୍କସନ୍ କରୁଥିଲି। ମୁଁ ଚେଷ୍ଟା କରୁଛି, ଯଦି ଗୁଡ୍ ରେସ୍ପନ୍ସ ମିଳିବ, ଛଅଟାଙ୍କ ୟୁନିଟ୍ ମୋତେ ସେତିକି ଯଦି ମୋଟିଭେସନ୍ ମିଳିଲା, ମୁଁ ସାରିବା ପାଇଁ ଚେଷ୍ଟା କରିବି। ମୁଁ ଦେଖୁଛି, ଫାଷ୍ଟ ୟୁନିଟ୍ ଯାକେ ଗୋଟେ ଏକ୍ସପେରିମେଣ୍ଟ କରୁଛି, ଯଦି ସିଲାବସ୍ ଠିକ୍ସେ କ୍ରାକ୍ କରୁଛି, ପିଲାମାନଙ୍କର ରେସ୍ପନ୍ସ ଆସୁଛି। ଆଉ ଗୋଟେ କଥା କହି ରଖୁଛି, ହ୍ୟାଣ୍ଡ ରିଟେନ୍ ନୋଟ୍ସ ନ ମୁଁ ଯେଉଁଟାକି ଆପଣଙ୍କୁ ଡାଇରେକ୍ଟ ହେଲ୍ପଫୁଲ୍ ରହିବ, ତା ପାଇଁ ମଧ୍ୟ ମୁଁ ଚେଷ୍ଟା କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମୁଁ ଚାହୁଁଛି କ୍ରିଏଟ୍ କରିବା ପାଇଁ। ନହେଲେ ଯଦି ପର୍ସନାଲ୍ ଆପଣଙ୍କର ଯେକୌଣସି PDF ରହିବ, ଆପଣ ଏଇ ସିଲାବସ୍ ମଧ୍ୟ ନେବା ପାଇଁ 8763760074 WhatsApp କରି ଆପଣ PDF ମଧ୍ୟ ନେଇପାରିବେ। ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ SST ସୁଏସ୍କୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.